ସୁନ୍ଦର ହେ।
ଆଉ ପରଶେ ତୁମର ଅନ୍ତର ବାହାର।
ପରଶେ ତୁମର ଅନ୍ତର ବାହାର।
କର ମତେ ଆପଣାର ଦେଖାଅ ହେ।
ଆରେ ଭବଅରଣ୍ୟ ମଧ୍ୟରେ ପଥ ଦେଖାଅ ହେ।
ଆଉ କେହି ନାହିଁ ଆଶା କରିଛି ଭରସା।
କେହି ନାହିଁ ଆଶା କରିଛି ଭରସା।
କେହି ନାହିଁ ଆଶା ଆଉ କରିଛି ଭରସା। କେହି ନାହିଁ
ଆଶା ଆଉ କରିଛି ଭରସା।
ପ୍ରଭୁ ହେ ତୁମରି ସାରେ ଘନ ବନରେ ଖାଇବ ସଙ୍ଗରେ।
ଘନ ବନରେ ଖାଇବ ସଙ୍ଗରେ।
ଲୋକରେ ଦିବାନିଶି
ପଥ ଦେଖାଅ ହେ, ଭବଅରଣ୍ୟ ମଧ୍ୟରେ ପଥ ଦେଖାଅ ହେ।
ଆରେ କି ଅନ୍ଧ ତମସ ଲାଗେ ମହାତ୍ରାସ, କି ଅନ୍ଧ
ତମସ ଲାଗେ ମହାତ୍ରାସ।
ଆଉ ବିଘ୍ନ ପରେ ବାରେ
ବାରେ
ମହାବଳୀ ପ୍ରଭୁ ଦୂର କର ସବୁ।
ମହାବଳୀ ପ୍ରଭୁ ଦୂର କର ସବୁ।
ଆଉ ମହାବଳୀ ପ୍ରଭୁ ଦୂର କର ସାହସ ଦିଅ ମନରେ।
ସବୁ। ପଥ ଦେଖାଅ ହେ, ଭବଅରଣ୍ୟ ମଧ୍ୟରେ ପଥ ଦେଖାଅ ହେ।
ଅସୟଇଲା ଦେଖି ଶତ୍ରୁ
ଫର।
ଚିନ୍ତିଲା ଧ୍ୱଂସ
କରିବି ଏଥର।
ଶତ୍ରୁରେ ଗଢ଼ିଛନ୍ତି ବିଧାତା ଏ ସୃଷ୍ଟି। ଭାଙ୍ଗିବ। ଶୟତାନ ମହାଚାଲାକ।
ବେଙ୍ଗ ବୋବେଇଲାଣି।
ଆଜ୍ଞା।
ବଡ ଭାଇ, ଶୟତାନ ଏଠି ମହାଚାଲାକ।
ଆଜ୍ଞା, ମୁଁ କଣ ମାଗୁଛି, ଦଉନ ଟିକେ।
ସିଏ ଆପଣଙ୍କର ପଛରେ ଥିବ, ଆପଣଙ୍କ କଥା ଶୁଣି ଆପଣଙ୍କୁ ଠିକ ସ୍ଥାନରେ ପରୀକ୍ଷା କରିବ।
କିଏ, ଶୈତାନ?
ଶୟତାନ।
ପଛରେ ଥିବ।
ଆଜି ଦେଖିଲା, ଏ ଶୟତାନ ଦେଖିଲା, ବୁଦ୍ଧଙ୍କର ପରିବାରକୁ ଆଜ୍ଞା ଲକ୍ଷ୍ୟ କଲା। ସିଏ ଆପଣଙ୍କ ପରିବାରକୁ, ମୋ ପରିବାରକୁ ମଧ୍ୟ ଲକ୍ଷ୍ୟ କରୁଛି। ପ୍ରତ୍ୟେକ ସମୟରେ ଆପଣଙ୍କ ପରିବାରକୁ, ମୋ ପରିବାରକୁ ଲକ୍ଷ୍ୟ କରୁଛି। ଆପଣଙ୍କୁ ଏବଂ ମତେ ଲକ୍ଷ୍ୟ କରୁଛି। ମୋର ଗତି ଏବଂ ଆପଣମାନଙ୍କର ଗତିକୁ ମଧ୍ୟ ଲକ୍ଷ୍ୟ କରୁଛି। ଆପଣଙ୍କର ଚାଲିଚଳନ ମୋର ଚାଲିଚଳନକୁ ଲକ୍ଷ୍ୟ କରୁଛି।
ବେଶ ବେଶ।
ଆପଣଙ୍କର ବ୍ୟବହାର ଏବଂ ମୋର ବ୍ୟବହାରକୁ ମଧ୍ୟ ଲକ୍ଷ୍ୟ କରୁଛି। ସେ ଦେଖୁଛି କିଏ କେଉଁ ଗତିରେ ଗତି କରୁଛି।
ତାକୁ ଧରିବି ଆଉ।
ଗୋଟେ କଥାରେ ଅଛି ଆଜ୍ଞା, ଲୁହାକୁ ପାଣି ଦବାର ବିଷୟ କମାର ଜାଣିଥାଏ। କାହାକୁ କେଉଁ ପ୍ରକାର ପରୀକ୍ଷା କଲେ ସେ ପତିତ ହେବ, ତାହା ଶୈତାନକୁ ଠିକ ମାଲୁମ।
ଆଚ୍ଛା, ସେଇଥିପାଇଁ ପରା ଆଇବଙ୍କ ପାଖକୁ ଆଇଥିଲା।
ସେ ଆଇବଙ୍କୁ ଆସି କହୁଛି, ପରମେଶ୍ୱରଙ୍କ କତିକି ଯାଇ କହୁଛି, ତୁମେ ତାହାର ଚତୁର୍ଦିଗରେ ବାଡ଼ ଦେଇଥିବାରୁ ସିଏ ତୁମର ଭକ୍ତ ହୋଇଛି। ସିଏ ନହେଲେ ତୁମେ ତାକୁ ପରିତ୍ୟାଗ କର, ସିଏ ତୁମ ମୁଖରେ ତୁମକୁ ପରିତ୍ୟାଗ କରିବ। ଆଜି ଠିକ ସେଇ ପ୍ରକାର କଣ କରିଛି ଶୈତାନ, ଯାଇକି ଦେଖୁଛି ଏ ପରିବାରରେ କିଏ ଜଣେ ବଳିଷ୍ଠ ବ୍ୟକ୍ତି ଅଛି।
ତାକୁ ଆଗ ବାନ୍ଧିବ।
ତାକୁ ବାନ୍ଧିଦେଲେ ଏ ପରିବାରଟି ଭାଙ୍ଗିଯିବ। ଏ ପରିବାର ଖ୍ରୀଷ୍ଟୀୟ ପ୍ରେମରେ ବାନ୍ଧି ହୋଇ ରହିଛି। ବେଳେ ବେଳେ ଆଜ୍ଞା, ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ଏ ପ୍ରକାର ଅଶାନ୍ତି ହୋଇଥାଏ, ଏ ପ୍ରକାର ସମସ୍ୟା ହୋଇଥାଏ। ଆମମାନଙ୍କର ମଣ୍ଡଳୀର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଡିକନ, ପ୍ରାଚୀନ ଗଣଙ୍କ ମଧ୍ୟରୁ ଏହି ଅଶାନ୍ତିଟି ଉପୁଜିଥାଏ। କାହିଁକି?
ଶୟତାନ ଜାଣିଥାଏ କେଉଁ ସ୍ଥାନରେ ପାହାରଟି ଦେଲେ ଏ ମଣ୍ଡଳୀ, ଏଇ ପରିବାର, ଏଇ ଆତ୍ମାଟି ବିନଷ୍ଟ ହୋଇଯିବ। ସେ ଠିକ ସେଇ ପ୍ରକାର ଯାଇ ଦେଖୁଛି, ବଡ ପୁଅକୁ ଦେଖୁଛି, ନିରୀକ୍ଷଣ କରୁଛି, ବାପାକୁ ନିରୀକ୍ଷଣ କରୁଛି, ଦେଖୁଛି ଏମାନଙ୍କ ଦ୍ୱାରା କିଛି କାମ ହବନି, ଆକୁ ଧଇଲେ ମୋର କାର୍ଯ୍ୟ ହବନି, ଏ ଗୃହ ଭିତରେ ପ୍ରବେଶ କରିପାରିବିନି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯଦି ଆପଣଙ୍କ ଘରକୁ ଡକାୟତଟିଏ ପଶେ, ତେବେ କାହାକୁ ଆଗେ ବାନ୍ଧିବ?
ବଳବାନକୁ ବାନ୍ଧେ।
ବଳବାନ ଲୋକକୁ ଆଗେ ବାନ୍ଧିବ। ସେ ବଳବାନ ଲୋକ ଦେଖି ଆଜ୍ଞା ସିଏ ପୁଅ, ସାନ ପୁଅ ପାଖକୁ ଗଲା। ବଳବାନ ଲୋକ ଦେଖି ସିଏ ଏବେ ସାନ ପୁଅ ପାଶେ ଗଲା। ସାନ ପୁଅ ଅନ୍ତରରେ ରହି ସେ କେତେ କଥା ଯେ କହିଲା। ଦେଖିଲା ତା ହୃଦୟ କେଉଁ ସ୍ଥାନରେ ଅଛି ପୁଣି ରହି। ସେଥିପାଇଁ ସିଏ କହିଦେଲା, ଏବେ ମୋ ସାଥ ହୁଅ ବୋଲି। ଏତେବେଳେ ସାନ ପୁଅ କତିକି ଯାଇ ଦେଖିଲା, ସାନ ପୁଅର ଦୁର୍ବଳତାଟା କଣ ଅଛି, ଯାଇ ଦେଖୁଛି, ଟିକେ ନିରୀକ୍ଷଣ କରୁଛି।
କଣ ଅଛି
ଆମେ ଯେତେବେଳେ କାହା ଘରକୁ ଯାଉ ବା ଗୋଟେ ଝିଅ ଦେଖିବାକୁ ଯାଉ ବା ଗୋଟେ ପୁଅ ଦେଖିବାକୁ ଯାଉ, ବାହାଘର ପ୍ରସ୍ତାବ ନେଇ କି କୌଣସି ଗ୍ରାମକୁ ଯାଇଥାଉ, ଆଗେ ଆଜ୍ଞା ତାଙ୍କର କଣ ଅଛି ନ ଦେଖିକି କଣ ନାହିଁ ସେଇଟା ଦେଖିଥାଉ।
କୋଉଟା ଅଭାବ ଅଛି,
କୋଉଟା ଅଭାବ ଅଛି। ଝିଅ ଯଦି ଟିକେ ଆଖି ମିଚିକା ଏମିତି ଏମିତି ଦିଥର କରିଦେଲା, ଆର ବୋଧେ ଆଖି ମିଚିକା ଦୋଷ ଅଛି, ଆମେ ଆଗେ କହିଦଉ।
ଟିକେ ଡେରିଆ ଗୋଡ ପକଉଛନ୍ତି।
ଯଦି ପୁଅ ଟିକେ ଚାଲିଲା ବେଳେ ଝୁଟିଗଲା, ଛୋଟଟା ହେଇଥିବ ନା କଣ। ଠିକ ସେଇ ପ୍ରକାର ସାନ ପୁଅ ଘର ଭିତରେ, ହୃଦୟ ଦ୍ୱାର ଭିତରେ ଯେତେବେଳେ ଶୟତାନ ପଶି ଯାଇଛି ଆଜ୍ଞା, ସେ ଦେଖୁଛି କାହା ପ୍ରତି ଦୁର୍ବଳ ଅଛି, ଆଉ ସେ ସେଇ ଜାଗାକୁ ହିଁ ଆଘାତ କରୁଛି। ଆରେ ମୋର ପ୍ରିୟ
ପାତ୍ର ବିଶ୍ୱସ୍ତ ପ୍ରାତ ବୟସ, ଆରେ ମୋର ପ୍ରିୟ ପୁତ୍ର, ଆରେ ବିଶ୍ୱସ୍ତ ପ୍ରାତ ବୟସ, ଦେବୀ ଏ ଜଗତ ଗୀତ, ଦେବୀ ଏ ଜଗତ ଗୀତ,
ସାନ ପୁଅ କତିକି ଶୟତାନ ଚାଲିଗଲା। କହୁଛି, ଏଇଟା ମୋର ତୁ ପ୍ରିୟ ପାତ୍ର, ତୁ ମୋର ଅତି ଗେହ୍ଲା ପୁଅ, ତୋତେ ବହୁତ ଦିନ ହେଲାଣି ଦେଖିନଥିଲି, କଣ ସବୁ ଭଲ?
ହଁ, ଭଲ ଭଲ, ସବୁ ଭଲ।
ପଚାରି କହୁଛି, ଦେବୀ ଏ ଜଗତ ବିତ୍ତ, ଏ ଜଗତର ବିତ୍ତ ସମସ୍ତ ସମ୍ପତ୍ତି ସମସ୍ତ ମୁଁ ତତେ ଦେବି।
ଦେବି କୋଠାଟା ଦେବି ଆଗ।
ଦେଖୁଛୁ ସେ ଯୋଉ କେଟିଏମ ଗାଡି ଥୁଆ ହେଇଛି, ସେ ତିନି ମାହଲା କୋଠା,
ଏ ଟଲିଟା ଦେବି,
ସେ ସୁନା ଅଳଙ୍କାର ସବୁ ତୋର ହେବ।
ସବୁ ସବୁ
କଣ କରିବାକୁ ପଡିବ ଜାଣିଛୁ?
କଣ?
ନା, ଥରଟିଏ ଯଦି ମୋ କଥା ମାନିବୁ, ସବୁ ଦେଇଦେବି। ଆଜ୍ଞା, ଇଏ ସେଇ ଶୟତାନ, ଯେଉଁ ଶୟତାନ ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାନ୍ତର ମଧ୍ୟରେ ଦିବାରାତ୍ର 40 ଦିନ ପରୀକ୍ଷା କରିଥିଲା। ବିଭିନ୍ନ ପ୍ରକାର ପରୀକ୍ଷା କରି ଆସିଥିଲା, ଆଉ ତା ମଧ୍ୟରୁ ତିନୋଟି ପରୀକ୍ଷା କଣ ଥିଲା?
ଶେଷରେ କରିଥିଲା,
ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇ ଶୟତାନ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯାଇ କହିଲା, ଏଇ ଦେଖ, ଏ ସମସ୍ତ ମତେ ପ୍ରଦତ୍ତ ହେଇଛି।
ସବୁ ଦେଇଦେବି।
ଥରେ ମାତ୍ର ମୁଣ୍ଡିଆ ମାର ମୋ ସମ୍ମୁଖରେ, ଆଉ ଏ ସମସ୍ତ ତୁମର, ଏ ସମସ୍ତ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ଇଏ ହଉଛି ଜଗତପତି, ଜଗତର ରାଜା, ଜଗତର ରାଜା ଇଏ। ଇଏ ଶୟତାନ ମହା ସର୍ବଶକ୍ତିମାନ, ଇଏ ସଦାବେଳେ ଆମମାନଙ୍କୁ ସିଂହ ପ୍ରାୟ ଗର୍ଜନ କରି କାହାକୁ କେତେବେଳେ ଗ୍ରାସ କରିବ ତାହା ଖୋଜି ବୁଲୁଛି। ମୋର ପ୍ରିୟମାନେ, ଆଜି ସନ୍ଧ୍ୟା ଆମମାନଙ୍କୁ ଏଇ ଶିକ୍ଷା ଦିଏ, ଆମେ ପ୍ରତ୍ୟେକ ସମୟରେ ଜାଗ୍ରତ ହେଇ ରହିବା। ପ୍ରଥମ ପିତରରେ ଯେ ପ୍ରକାର ଲେଖାଗଲା ଯେ ତୁମେମାନେ କଣ କର ନା ସଚେତନ ରୁହ ଏବଂ ଜାଗ୍ରତ ରୁହ ଆଉ ପ୍ରତିରୋଧ କର ଶୟତାନର।
5:8
ତେବେ ତାହେଲେ ସେ କଣ କରିବ ଆପଣମାନଙ୍କୁ ଛାଡି ପଳାଇବ।
ଆଚ୍ଛା।
ପ୍ରିୟମାନେ, ସଦା ସର୍ବଦା ସଚେତନ ରୁହ, ସଦା ସର୍ବଦା ପ୍ରାର୍ଥନାରେ ଲାଗି ରୁହନ୍ତୁ।
ଜାଗି ରୁହ, ଜାଗି ରୁହ।
ଆଜିର ସନ୍ଧ୍ୟା ଆପଣମାନଙ୍କୁ ଏଇ କଥା କହେ, ଯଦି ଆପଣମାନେ ସାନ ପୁଅ ପରି ହେବେ, ମିଷ୍ଟଭାଷୀ ହେବେ, ବିଭିନ୍ନ ପ୍ରକାର କଥା କହିବେ, ଯେତେ ପ୍ରଭୁରେ ଥାଆନ୍ତୁ, ଯେତେ ଗୀତ ଆସିଥାନ୍ତୁ, ଯେତେ ପ୍ରାର୍ଥନା କରୁଥାନ୍ତୁ, ଶୟତାନ ଆପଣମାନଙ୍କର ଦୁର୍ବଳତାକୁ ନେଇ କହିବ, ଆରେ ମୋର ପ୍ରିୟ ପୁତ୍ର, ବିଶ୍ୱସ୍ତ ପାତ୍ର ଦେବି ଏ ଜଗତ ବିଶ୍ୱ
ବୟସ।
ଦେବି ଯେବେ ସନ୍ମତ।
ତୁ ଦବୁ କଣ ଦବୁ? ବିଳାସ
ବ୍ୟସନେ ପୂର୍ଣ୍ଣ ଅଟେ ପ୍ରିୟ ଭୁବନ, ବିଳାସ ବ୍ୟସନେ ପୂର୍ଣ୍ଣ ଅଟେ ପ୍ରିୟ ଭୁବନ।
କରିବୁ କରିବ
ହଁ।
ଦେଖ ଦେଖ, ବିଳାସ ବ୍ୟସନ ପୂର୍ଣ୍ଣ ଅଟେ ଅଖିଳ ଭୁବନ। ସାରା ଜଗତଟି ବିଳାସ ବ୍ୟସନ ମୁଁ ଖଞ୍ଜି ଦେଇଛି। ତୋ ପାଇଁ କେବଳ ଖଞ୍ଜିଛି। ତୁ ଯାହା ଚାହିଁବୁ ତାହା ପାଇବୁ।
ଆଚ୍ଛା।
ଥରେ ଚାଲି ଆମ ପାଖକୁ ସମ୍ମତ ହେଇଯା, ତତେ ମୁଁ ଏ ସମସ୍ତ ସମ୍ପଦ ଦେଇଦେବି।
ମୋ କଥା ସମ୍ମତ ହେଇଯା।
ତେବେ ବଡ ପୁଅ ସାନ ପୁଅ ପଚାରୁଛି, ତେବେ ଆଜ୍ଞା, ମତେ କଣ କରିବାକୁ ପଡିବ? ତମେ ଯଦି ସବୁ ଦବାକୁ ଚାହୁଁଛ, ତମେ ଯଦି ତେବେ ମତେ କଣ କରିବାକୁ
ପୁରା ରେକର୍ଡ ସବୁ କରିସାରିଲୁ?
ଜାଣିଛୁ ଶିଷ୍ୟ ଭାଇ ମରିଗଲା ବୋଲି?
ସାନ
ନା, ମୁଁ ତୋଠୁ ଶୁଣିଲି।
ଜାଣିଛୁ, ବହୁତ ଡିଷ୍ଟର୍ବାନ୍ସ ହେଲା, ତାକୁ ବହୁତ ହଇରାଣ କଲେ ତା ମାଇକିନା ତା ଛୁଆ। ସେମାନେ ଫୁଟାଣି ମାରୁଛନ୍ତି ନା ତା ପୁଅର। ଶୁଣ, ଯେତେବେଳେ ଚାକିରି କଲା ଆମକୁ ଅନେଇଲାନି, ଆମକୁ ଅନେଇଲା? ଆମେ ଯୋଉ ହୋମ ପିଲା ଥିଲୁ, ଆମେ ଏବେ କଣ କଲୁ ନେଇକି 7,000
ସେ କୋଉଠି ମଲା? ଏଇଠି ନା ମକର ପାଖରେ?
ନାଇଁ। ତା ବୋପା ଘରେ। ଏମାନେ ତାକୁ ତଡ଼ିଲେ ପରା।
ନା, ଓ ତା ନିଜ ଘରେ। ଆଉ ତା ପାଖରେ କିଏ? ସତେ କି? ଏମାନେ
ଥରେ ଭଡାରେ ଥିଲା, ତା ମାଇକିନାକୁ ଚାକିରି ଲେଖିଦେଲା, ମାଇକିନା ଚାକିରି କଲା, ସେବା କଲାନି, ବୁଝିଲୁ? ମତେ ନା ମରିବାର 15 ଦିନ ଆଗରୁ ଫୋନ କଲା, ମୋ ପାଇଁ ଗୋଟେ ଲେଡି ବୁଝି ସେବା କରେ। ମୁଁ ଭାବିଲି ଏତେ ସିରିୟସ୍ ନାହିଁ ଭାଇ, ସେ ମରିବ ବୋଲି। 7 ତାରିଖରେ ଘରକୁ ଗଲା, 10 ତାରିଖରେ ମଲା।
ଆଉ ଯାହା ତମ ବାପାଙ୍କର ଅଛି ସମ୍ପତ୍ତି କାହାର?
ଏକଲା ପଳେଇଥିଲା।
ଆମ ବ୍ୟାଚରେ ସେ ପ୍ରଥମ ବୋଧେ ମଲା।
ହଁ, ଆଉ ଜାଣିଛୁ, ତାକୁ ଏତେ ହଇରାଣ କଲେ। ବିଡି ଦାସ ତା ସାଙ୍ଗ, ବିଡି ଦାସ ତା ପାଇଁ ପଠେଇଥିଲେ 3000 ଟଙ୍କା ତା ଝିଅ ହାତରେ।
ବିଡି ଦାସ ଏଠି ତ? ହଁ।
ସିଏ ତାକୁ ନେଇ ତା ଝିଅ ନେଇକି ଦେଲା, କହିଲା ନେ 300 ଟଙ୍କା ତୋତେ ଦେଇଛି। ମତେ ଭାଇ ଫୋନ କଲା, କହିଲା ସିଏ କେବେ 300 ଟଙ୍କା ମତେ ଦବ ଦେଇକି ମତେ ମାନେ ହଇରାଣ କରୁଛନ୍ତି।
ଭଲ
ଭଲ ହେବେ ସେମାନେ, କେବେ ଭଲରେ ରହିବେ?
ଶାଶୁଟା ଭାରି
ବହୁତ ବଦମାସ ମାଇକିନା ସିଏ, ଜାଣିଛୁ? ମାଇକିନାଟା ବି ଦୁଷ୍ଟ, ଜାଣିଛୁ? ଆମ ସହିତ ମିଶେଇ ଦେଲାନି ସେଇ।
କିନ୍ତୁ ଶିଶୁଆ ସାଙ୍ଗରେ ସେ ପ୍ରଥମେ ଖେଳିକି ତାପରେ ତା ଝିଅ ବାଇକ୍।
ହଁ ପା। ତାପରେ ଆକୁ ପ୍ରଭୁ ଦଣ୍ଡିଲେ, ବୁଝିଲୁ ନା? କେତେ ଜାଗା ବାଡି ତାର, ସେ ଟୋକିର ପିଇସା ଯିଏ ଦୁନିଆ ପଇସା ନେଇଛି। ଭାଇ ମତେ କହ।